ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 10/9/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 11, ଦିବସ 5। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ସ୍ୱଚ୍ଛତା ପକ୍ଷର 7, 8, 9 ଓ 10 ଦିବସ ପାଳନ କରାଯିବ। ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ଓ ହାତ ଧୁଆ ଦିବସ। ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧୀୟ ପ୍ରବନ୍ଧ, ଚିତ୍ରାଙ୍କନ, ସ୍ଲୋଗାନ, କୁଇଜ୍, କବିତା ଲିଖନ, ପ୍ରକଳ୍ପ ଇତ୍ୟାଦି କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ 2, ହାତ ଧୋଇବାର କୌଶଳ ଶିଖାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଟିକ୍ ଟିକ୍, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.11। ଦଳରେ କାର୍ଯ୍ୟ କରୁଥିବା ସମୟରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବ। ଶିକ୍ଷାର୍ଥୀମାନେ ସହଭାଗିତାରେ କିପରି କାର୍ଯ୍ୟ କରାଯାଏ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ଘଣ୍ଟା ଚାଲେ ଟିକ୍ ଟିକ୍ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏହି କବିତାଟି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାର 109 ପୃଷ୍ଠାରେ ରହିଛି। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ମୁଁ ଠିକ୍ ଠିକ୍, ଅଳସୁଆ ଦୁଃଖ ପାଏ ନିତି, କାମିକାର ସୁଖ ସଦା ସାଥୀ, ସମୟ ସାଥିରେ ଚାଲେ ଯିଏ, ବିଜୟୀ ଜୀବନ ହୁଏ ସିଏ। ଏହି କବିତାଟି ଆମେ ଅଙ୍ଗଭଙ୍ଗୀ ସହିତ ଆବୃତ୍ତି କରାଇବା। ଶିକ୍ଷଣ କାର୍ଯ୍ୟ 2, ବିଭିନ୍ନ ସାମଗ୍ରୀ ଦେଇ ଘଣ୍ଟା ତିଆରି କରିବା ପାଇଁ କହିବି ଏବଂ ଏଥିରେ ସେମାନଙ୍କୁ ସହଯୋଗ କରିବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ଡ୍ରଇଂ ସିଟ୍, ଦୁଇଟି ଆଇସ୍କ୍ରିମ୍ କାଠି, 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା, ତା ସହିତ ଅଠା ଦେଇ ଆମେ ଘଣ୍ଟା ତିଆରି କରିବା ଶିଖାଇବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଶବ୍ଦଗଢ଼, DG 2 ECL 1.3.8ର ବି। ଶିକ୍ଷାର୍ଥୀମାନେ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବେ। ଶିକ୍ଷାର୍ଥୀମାନେ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ଚିତ୍ର କାର୍ଡ଼ ଦେଇ ଚିତ୍ରର ନାମ କହିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ମୋବାଇଲ, ଘଣ୍ଟା, ଚଷମା, ଚପଲ, ଘଣ୍ଟି ଇତ୍ୟାଦିର ଚିତ୍ର ନେଇପାରିବେ, ମଡେଲ ମଧ୍ୟ ନେଇପାରିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଖେଳିବା, ତା ସହିତ କାର୍ଯ୍ୟଫର୍ଦ୍ଦ 79 କରାଇବା। DG 3 IL 3.12, ବସ୍ତୁଗୁଡ଼ିକ ସଂଖ୍ୟାରେ ହ୍ରାସ ହୋଇ ତାହା ଶୂନ ହୋଇଯାଏ ଜାଣିବେ। କିଛି ନାହିଁ ଅର୍ଥ ଶୂନ ବୋଲି ଜାଣିପାରିବେ। ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପାଞ୍ଚଟି ବାଟି ଟେବୁଲରେ ଥୋଇ ପାଞ୍ଚଟି ପିଲାଙ୍କୁ ଗୋଟି ଗୋଟି କରି ବାଟି ନେବାକୁ କହିବି। ସବୁ ପିଲା ବାଟି ନେବା ପରେ ଆଉ କେତୋଟି ବାଟି ରହିଲା ପଚାରିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 79 କରାଇବି। ବଡ଼ ସଂଖ୍ୟାକୁ ଗୋଲ ବୁଲାଅ, ସାନ ସଂଖ୍ୟା ଥିବା ତାରାରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ବାଟି, କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ, HW 4.8। ଏଠି ନିର୍ଦ୍ଦେଶିତ ଖେଳ HW 4.8, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ରୁମାଲ ଚୋରି ଖେଳ ଖେଳାଇବି। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କ ସହ ଆଜି ଦିନର ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10/9/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 11, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ସେହିଭଳି ପ୍ରଥମ ପିରିୟଡ଼ରେ ଆମେ ସ୍ୱଚ୍ଛତା ପକ୍ଷର 10ଟା 15ରୁ 10ଟା 55, ଦିବସ 7, 8, 9, 10ର କାର୍ଯ୍ୟକ୍ରମ କରାଇବା। ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ଓ ହାତ ଧୁଆ ଦିବସ। ବିଭିନ୍ନ ପ୍ରତିଯୋଗିତାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧୀୟ ପ୍ରବନ୍ଧ, ଚିତ୍ରାଙ୍କନ, ସ୍ଲୋଗାନ, କୁଇଜ୍, କବିତା ଲିଖନ, ପ୍ରକଳ୍ପ କାର୍ଯ୍ୟ ଇତ୍ୟାଦି ପ୍ରତିଯୋଗିତା କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ହାତ ଧୋଇବାର କୌଶଳ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35, ଏକତାର ବଳ, ECL 1 5.5ର ଗ। ପକ୍ଷୀମାନଙ୍କ ଚିତ୍ର ଦେଖି ଉତ୍ତର ଲେଖିପାରିବେ। ପକ୍ଷୀମାନଙ୍କ ଚିତ୍ର ଦେଖି ଉତ୍ତର ଲେଖିପାରିବେ।
ଶିକ୍ଷକ କାର୍ଯ୍ୟ 1, ଚିତ୍ରଫର୍ଦ୍ଦ ଦେଇ ଦଳରେ ଆଲୋଚନା କରି ଉତ୍ତର ଲେଖିବାକୁ କହିବି। ଅଭ୍ୟାସ କାର୍ଯ୍ୟର 5 ନମ୍ବରର କରାଇବି। ଏହା ଆମର ହସ ଖୁସି ବହିର 91 ଓ 92 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ପାଠ୍ୟପୁସ୍ତକର ପକ୍ଷୀ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 11 ଦିବସ 5ର କାର୍ଯ୍ୟ କରିବା। ଶ୍ୟାମଳୀ ବିଦ୍ୟାଳୟ ଗଲା। ୟ ଫଳା ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ୟ ଫଳା ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଶ୍ୟାମଳୀ ବିଦ୍ୟାଳୟ ଗଲା ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 11 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 65 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:35ରୁ 12:20। ମୂଷା ଓ ହାତୀ, ECL 1 5.6। ସାଙ୍କେତିକ ପଠନ କରିବେ। ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୂଷା ଓ ହାତୀ ଗଳ୍ପଟି ଚିତ୍ର ଦେଖାଇ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ଭାବଭଙ୍ଗୀ ସହିତ ପଢ଼ି ଶୁଣାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ମୂଷା ଓ ହାତୀ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷାର ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:20ରୁ 12:50, 2ଟାରୁ 3ଟା, ଏଇଭଳି ଆମର 90 ମିନିଟର କାର୍ଯ୍ୟ। ପ୍ରସଙ୍ଗ ରହିଛି ମିଶାଣ କରିବା, ILM 5.14। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ପ୍ରଥମେ ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା 10 ମିନିଟ୍। ଯେକୌଣସି ଗୋଟିଏ ଗୀତ, ଗପ, ଖେଳ କରେଇ ନେବେ। ତାପରେ ଶିକ୍ଷଣ କାର୍ଯ୍ୟ ରହିଛି 1, କଂକ୍ରିଟ ପର୍ଯ୍ୟାୟ ବା ବାସ୍ତବ ବସ୍ତୁକୁ ନେଇ କରିବା 30 ମିନିଟର କାର୍ଯ୍ୟ। ଆବାକସ୍ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା ଶିଖାଇବି। ତାପରେ ଶିକ୍ଷଣ କାର୍ଯ୍ୟ 2 ରହିଛି ରିପ୍ରେଜେଣ୍ଟେସନ୍ ପର୍ଯ୍ୟାୟ ବା ଚିତ୍ରିତ ପର୍ଯ୍ୟାୟ, 20 ମିନିଟ୍। ବର୍ଗାକାର କୋଠରୀ ଫର୍ଦ୍ଦ ଦେଇ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିବି। ପ୍ରଥମେ ଶିଖେଇଦେବା, ତାପରେ ସେମାନେ ବର୍ଗାକାର କୋଠରୀରେ ଯୋଗ କରିବେ। ଶିକ୍ଷଣ କାର୍ଯ୍ୟ 3, ଆବଷ୍ଟ୍ରାକ୍ଟ ପର୍ଯ୍ୟାୟରେ 10 ମିନିଟ୍। ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଳାପଟା ଦେଇ ବ୍ୟକ୍ତିଗତ ଯୋଗ କରିବା ପାଇଁ କହିବି। କିଛି ସଂଖ୍ୟା ଆମେ କଳାପଟା ଦେଇଦେବା, ଜଣେ ପରେ ଜଣେ ଆସି ସେଇ ସଂଖ୍ୟା ଗୁଡ଼ିକ ଯୋଗ କରିବେ। ଶିକ୍ଷଣ କାର୍ଯ୍ୟ 4, ଏଇଟା ଆମର ଅଭ୍ୟାସ କାର୍ଯ୍ୟ ସଂଶୋଧନ, 20 ମିନିଟ୍ କରାଇବା। ଆମର ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 11 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବା। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 73 ପୃଷ୍ଠାରେ ରହିଛି। ଏଥିପାଇଁ ସବୁ TLM ରହିଛି ଆବାକସ୍, ବର୍ଗାକାର କୋଠରୀ ଫର୍ଦ୍ଦ, ତା ସହିତ କାର୍ଯ୍ୟଫର୍ଦ୍ଦ। ଏଭଳି ଭାବେ ଆମେ ଗଣିତର CRA ପଦ୍ଧତି ବ୍ୟବହାର କରି କାର୍ଯ୍ୟଗୁଡ଼ିକ କରିବା। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3:40। ଏକତାର ବଳ, IL 5.1। ପକ୍ଷୀମାନଙ୍କ ରଙ୍ଗ ଓ ନାମ ଜାଣିବେ। ପକ୍ଷୀମାନଙ୍କ ରଙ୍ଗ ଓ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ଓ 7 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 93 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପକ୍ଷୀ ଚାର୍ଟ ବା ପକ୍ଷୀମାନଙ୍କର ଚିତ୍ର କାର୍ଡ଼ ମଧ୍ୟ ନେଇପାରିବେ, ମଡ଼େଲ ମଧ୍ୟ ନେଇପାରିବେ। ଏଇଭଳି ଭାବରେ ଆମର 10/9/2024 ଉଭୟ ମଙ୍ଗଳବାର ଓ ବୁଧବାର, ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।